ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome and welcome back to my mini vlog। ସମସ୍ତଙ୍କୁ ହାପି ସଣ୍ଡେ। ସୋ କିଛି ଦିନ ହେଲା ମୁଁ ଟିକେ କାମ ବ୍ୟସ୍ତରେ ରହିଯାଇଥିଲି, ଯେଉଁଥିପାଇଁ କି ମୁଁ ମିନି ବ୍ଲଗ୍ ଆଣିପାରିନଥିଲି। ତ ଆଜି ଟିକେ ଟାଇମ୍ ହେଲା, ଭାବିଲି ଗୋଟେ ମିନି ବ୍ଲଗ୍ କରିଦେବି। ସକାଳୁ ଉଠି ଫାଷ୍ଟ ଟିକେ ଚିଆ ସିଡ୍ ପିଇ ଦେଇଥିଲି। ତାପରେ ଟିକେ ହେଲ୍ଦି ବ୍ରେକଫାଷ୍ଟ ବନେଇ ଦେଇଥିଲି, ଯେଉଁଥିରେ କି ଥିଲା ଓଟ୍ସ, ମୁସଲି, କ୍ଷୀର, କଦଳୀ ଆଉ ଫ୍ରୁଟ୍ସ, ଯେଉଁଥିରେ କି ମୁଁ ହନି ପକେଇକି ଖାଇ ଦେଇଥିଲି। ଆଉ ଯେହେତୁ ଆଜି ସଣ୍ଡେ ଥିଲା, ଭାବିଲି ଟିକେ ସ୍କିନ୍ କେୟାର କରିଦେବି। ତ ଏଇଠି ବେସନ ଆଉ ଦହି ଟିକେ ଲଗେଇ ଦେଇଥିଲି। ଆଉ ତାପରେ ବହୁତ ସାରା କାମ ଥିଲା, ତ ଯେଉଁ ଲିଷ୍ଟରେ କି ଆଗ ଧାଡ଼ିରେ ଥିଲା ଫ୍ରିଜ୍ ସଫା କରିବା। ତ ବହୁତ ଦିନ ହେଲା ମୋ ଫ୍ରିଜ୍ଟା ବହୁତ ଅସନା ହେଇ ପଡ଼ିଥିଲା, ଏମିତି ତ ଟାଇମ୍ ହେଉନଥିଲା। ଭାବିଲି ଆଜି ଯେହେତୁ ସଣ୍ଡେ ଅଛି, ଆଉ ଟିକେ ହାଲକା ଫୁଲକା କାମ ସବୁ କରିଦେବା। ତ ଏଇଠି ଯେଉଁଥିପାଇଁ କି ମୁଁ ଫାଷ୍ଟ ଫ୍ରିଜ୍ ପୋଛିକି ଦେଖନ୍ତୁ କେତେ କ୍ଲିନ୍ କରିଦେଇଛି। ତାପରେ କାମ ସାରିକି ପଳେଇ ଯାଇଥିଲି ଗାଧେଇବା। ଗାଧେଇକି ଆସିକି ଏଇଠି ପୂଜା ସାରି ଦେଇଥିଲି। ଆଉ ତାପରେ ଟିକେ ଭୋକ ଲାଗିବାରୁ ଏଇଠି ଟିକେ ଚକୋପାଏ ଖାଇ ଦେଇଥିଲି। ତ ତାପରେ ଏଇଠି ଯେହେତୁ ବାଲକୋନିରେ ଭଲସେ ଖରା ହେଉଥିଲା, ତ ଏଇଠି ବାଦାମ ଆଉ ଆମ୍ବ ନେଇକି ଶୁଖେଇଥିଲି। ତ ଆକ୍ଚୁଆଲି ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି ନା, ସେମାନେ ଏହାର ଦୁଃଖ ବୁଝିପାରିବେ। ଆମେ ତ ଛାତକୁ ସଡ଼ନଲି ଯାଇପାରିବୁନି କି ଆସିପାରିବୁନି, ଯେଉଁଥିପାଇଁ କି ବାଲକୋନି ହିଁ ଆମର ସାହା ଭରସା। ଆଉ ତାପରେ ଏସବୁ କାମ ସାରିକି ବାହାରି ଯାଇଥିଲି ଗୋଟେ ଭୋଜି ଖାଇବା ପାଇଁକି। କୁଆଡ଼େ ଯାଉଛି କ'ଣ, ସେଇଟା ସେୟାର କରିବି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଛି, ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।